ସମସ୍ତଙ୍କ ପାଖରେ ମୋବାଇଲ ଆଡ଼ିକ୍ସନର ସିମ୍ପଟମ୍ ଦେଖାଯାଏନି। ଯେଉଁମାନେ ଟିକେ ସାଇକୋଲୋଜିକାଲ ୱିକ୍, ଯେମିତି ଆପଣ ଦେଖିବେ ମୋବାଇଲ ଦେଖିକି ପିଲାମାନେ ବ୍ଲୁ ହ୍ୱେଲ୍ ଗେମ୍ ଏସବୁ, ଯେମିତି ମ୍ୟାଡ଼ାମ୍ କହୁଥିଲେ ଜଣେ, ସେ ଗେମିଂ ଆଡ଼ିକ୍ସନ୍ ଗୋଟେ ଅଲଗା ଜିନିଷ। ଯେଉଁମାନେ ସାଇକୋଲୋଜିକାଲ ଟିକେ ୱିକ୍, ଧର କିଏ ଗୋଟେ ସାଙ୍ଗ କମେଣ୍ଟ ମାରିଦେଲା, ସେ ଆଉ ସାଙ୍ଗସାଥି ବନେଇବେନି, ମୋବାଇଲ ତାର ଫ୍ରେଣ୍ଡ ହେବ। ତ ଯେଉଁମାନେ ସାଇକୋଲୋଜିକାଲି ବା ଇମୋସନାଲି ଟିକେ ଅନଷ୍ଟେବୁଲ୍ ଥାଆନ୍ତି, ସେମାନେ ଟିକେ ବେଶୀ ଏଇ ମୋବାଇଲରେ ନିଜକୁ ରଖନ୍ତି। ତ ସେଥିରେ ସେମାନେ ଆଡ଼ିକ୍ସନ୍ ହେଇଯାଏ, ତାର ବେଶୀ ବେଶୀ ଭିତରକୁ ଭିତରକୁ ପଶନ୍ତି। କିନ୍ତୁ ବହୁତ ଜଣ ବ୍ୟବହାରିକ ବିଶୃଙ୍ଖଳା, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଧର ବାହାରକୁ ଗଲାନି, ଖରା ପଡ଼ିଲାନି, ଭିଟାମିନ୍ ଡି ସର୍ଟେଜ୍ ହେଲା, ବହୁତ ଜଣ ମୋବାଇଲ ଦେଖି ଦେଖି ୱେଟ୍ ବଢ଼ିଯାଉଛି, ଓବେସିଟି ହେଇଯାଉଛି, ବିହେଭିୟରାଲ ପ୍ରୋବ୍ଲେମ୍, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଆଉ ଫିଜିକାଲ ପ୍ରୋବ୍ଲେମ୍, ବହୁତ ପ୍ରକାର ସିମ୍ପଟମ୍ ଏଇଟା ହେବ। ବଟ୍ ସମସ୍ତଙ୍କୁ ଏଇଟା ହୁଏନି। କାରଣ ଦେଖିବେ, ବହୁତ ଭଲ ପିଲା ଅଛନ୍ତି ଯେଉଁମାନେ ମୋବାଇଲରେ କୌଣସି କୋଚିଂ ସେଣ୍ଟର ନ ଯାଇ ଫିଜିକ୍ସ ବାଲା ହଉ, ଯାହା ଯାହା ପାଖରେ ମୋବାଇଲରେ ପଢ଼ିକି ସେମାନେ ଭଲ ମାର୍କ ରଖୁଛନ୍ତି। ବହୁତ ପ୍ରକାର ସାଇଣ୍ଟିଫିକ୍ ଷ୍ଟଡି, ରିସର୍ଚ୍ଚ, ହୋଲ୍ ୱାର୍ଲଡଟାକୁ ସେମାନେ ସାମାନ୍ୟ ମୋବାଇଲରେ ହିଁ ସେ କରିପାରୁଛନ୍ତି। ବହୁତ ଜଣ ମୋବାଇଲରେ ଭିଡ଼ିଓ ବନେଇକି ବହୁତ ଜିନିଷ କରିପାରୁଛନ୍ତି। ତ ଏଇଟା ଡିପେଣ୍ଡ କରେ କିଆ, ଯେମିତି ଆମ ପ୍ରଭୁ ବାବୁ କହୁଥିଲେ, ୟୁଜ୍, ମିସୟୁଜ୍ ଆଣ୍ଡ ଆବ୍ୟୁଜ୍, ତିନିଟା ଭେରାଇଟି ଥାଏ। ଯେତେବେଳେ ସିଏ ମିସୟୁଜ୍କୁ ଯାଉଛି ବା ଆବ୍ୟୁଜ୍କୁ ଯାଉଛି, ତାପରେ ସେମାନଙ୍କର ଏମିତି ବିହେଭିୟରାଲ ପ୍ରୋବ୍ଲେମ୍ ହେବ। ସେତେବେଳେ ସେମାନଙ୍କୁ ଆମେ ଆଡ଼ମିସନ୍ କରିବା ବା ଥେରାପି ଦେବା। ତ ସେଇ ଯେଉଁ ଗୋଟେ ଯେଉଁ ଲାଇନ୍ଟା, ତାର ଫାଇନ୍ ଲାଇନ୍ ଗୋଟେ ତାକୁ ଯେମିତି ସେ ମ୍ୟାଡ଼ାମ୍ କହୁଥିଲେ, ତାକୁ ଗୋଟେ କରିବାକୁ ପଡ଼ିବ। ଆପଣମାନେ ଏତିକି ସମୟ ଦେବେ, ଏତିକି ସମୟ ଆଗରେ ରାତିରେ ନେଇ ଆସିବେ। ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି ବାପା ମା ଛୁଆକୁ, ସେତେବେଳେ ମୋବାଇଲ ନିଜ ପାଖରେ ରଖିବେ, ନିଜ ନିଜ ଭିତରେ ଟାଇମ୍ ବିତେଇବେ, ଖୁସିରେ କଥା ହେବେ। ତ ଇମୋସନାଲ୍ ଛୁଆର ଇଣ୍ଟେଲିଜେଣ୍ଟ ବଢ଼ିବା ସହିତ ଇମୋସନାଲ୍ କୋସେଣ୍ଟ ମଧ୍ୟ ବଢ଼ିବ। ସେ କଥାବାର୍ତ୍ତା କେମିତି ହେବ, ସିନିୟର ସହିତ କେମିତି କଥା ହେବ, ଜୁନିୟର ସହିତ କଥା ହେବ, ଭାଇ ସହିତ, ସାଙ୍ଗ ସହିତ ସେ ଜାଣିବ। କାରଣ ସମସ୍ତେ ଭର୍ଚୁଆଲ୍ ୱାର୍ଲଡରେ ରହୁଛନ୍ତି। ଆପଣ ଥାଉଜେଣ୍ଡ ଫ୍ରେଣ୍ଡ ଥିବ, କିନ୍ତୁ ଆପଣ ପଡ଼ିଗଲେ କେହି ଆପଣ ହେଲ୍ପ କରିବାକୁ ଆସିବେନି, କାରଣ ସବୁ ଫେସବୁକ୍ରେ ଫ୍ରେଣ୍ଡ। ତ ସେଥିପାଇଁ ସେ ସବୁ
ସାର୍, ମୋର ଗୋଟେ ପ୍ରଶ୍ନ ରହିବ, ସାର୍, ମୋର ଗୋଟେ ପ୍ରଶ୍ନ ରହିବ କି ଜଣେ ଘରକୁ ଯଦି ଆପଣ ପଶିଯିବେ, ଦେଖିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଥିବ ଆଉ ସମସ୍ତେ ବିଜି ଥିବେ ସେଠି। କିନ୍ତୁ ଆପଣ ଯଦି ଗୋଟେ ପିଲାକୁ ମନା କରୁଥିବେ ମୋବାଇଲ ବ୍ୟବହାର କରନି, ଅତି ଛୋଟ ପିଲା ସାର୍, ନିହାତି ଭାବରେ ତା ମୁଣ୍ଡରେ ବା ମେଣ୍ଟାଲି ସେ ଆଶ୍ଚର୍ଯ୍ୟ ହେଉଥିବ କି ମୋତେ କାହିଁକି ମନା କରାଯାଉଛି। ବେଳେବେଳେ ପିଲାକୁ ନେଇ ରିଆକ୍ଟ କରେ ସାର୍। ତେଣୁ ଆମକୁ ପ୍ରଥମେ ଆମ ବ୍ୟବହାରକୁ ଗୋଟେ ନିୟନ୍ତ୍ରଣ କରିବାକୁ ପଡ଼ିବ କି?
ଡେଫିନେଟଲି। ସମସ୍ତେ ଦେଖିବେ, ଯେତେବେଳେ ଆପଣ ଛୁଆକୁ କହିବେ ତୁ କାହିଁ ମୋବାଇଲ କରୁଛୁ, ସେ କହିବ ତମେ ତ କାହିଁ ହେଉଛ, ଆମେ କାହିଁ କରିବୁନି? ତ ଏଇଟା କମନ୍ କୋଶ୍ଚିନ୍ ହେଇଗଲାଣି। ତ ସମସ୍ତଙ୍କୁ ଆପଣ ଗୋଟେ ପ୍ଲାନ୍ କରିଦେବେ ଯେ ଏତିକି ସମୟ ଆମେ ମୋବାଇଲ ୟୁଜ୍ କରିବା, ଘରେ ବି କଥା ହେବା, ଏକା ଟେବୁଲରେ ଖାଇବା, ଏକାଠି ବସିବା, ଯେମିତି ଆଗକାଳରେ ଯେମିତି ଥିଲେ। ଯଦି ଆପଣ ଟିକେ ଯଦି ହଁ ମୋବାଇଲ ନ ୟୁଜ୍ କରିବେ, ଆପଣ ପଛେଇ ଯିବେ। କାରଣ ଆପଣ ଦେଖିବେ, ସାଇଣ୍ଟିଫିକାଲି ଯେତେ ବି ଆପଣ କଣ୍ଟ୍ରି ଯିବେ, ସମସ୍ତେ ମୋବାଇଲରେ ଏକ୍ସପର୍ଟ ଅଛନ୍ତି। ବଟ୍ ତା ସହିତ ବି ଯଦି କାହାର ପ୍ରୋବ୍ଲେମ୍ ହେଉଛି, ମାନେ ଯେମିତି ମୁଁ କହିଥିଲି, ଆଙ୍ଗର ଇମ୍ପଲସିଭ୍ ହେଉଛି, ସ୍କୁଲ ଯାଉନି ଟୋଟାଲି। ବହୁତ ଜଣ ପେସେଣ୍ଟ ଆସୁଛନ୍ତି ଯେଉଁମାନେ ରାତି ଯାକ ମୋବାଇଲ ଦେଖୁଛନ୍ତି, ସକାଳେ ଶୋଉଛନ୍ତି ଆଉ ସ୍କୁଲ ଯାଉନାହାନ୍ତି। ତ ସେଇଟା ଯେତେବେଳେ ମିସୟୁଜ୍ରୁ ଆବ୍ୟୁଜ୍ ଆସିଲାଣି, ତାକୁ ବେଶୀ ଫୋକସ୍ କରିବା କଥା। ଆଉ ରାତିରେ ୟୁଜ୍ କରିବା କଥା ନୁହଁ। ସ୍କୁଲରେ ଆସିଲେ ଟିକେ ଖେଳିବାକୁ ଯିବେ, ତାପରେ ପାଠ ପଢ଼ିବେ, ତାପରେ 5 ମିନିଟ୍ ଦେବେ। ଗୋଟେ ରିୱାର୍ଡ ଟେକ୍ନିକ୍ ୟୁଜ୍ କରିପାରିବେ। ଯଦି ତୁ ଘଣ୍ଟାଏ ପଢ଼ିଲୁ, ତାହେଲେ 5 ମିନିଟ୍ ମୋବାଇଲ ଦେବେ। ତାହେଲେ ଏମିତି ବି ଯଦି ୟୁଜ୍ କରିପାରିବେ। ଆଉ ଯେମିତି ଚାଇଲ୍ଡ ପ୍ରୋଟେକ୍ସନ୍, କ'ଣ କ'ଣ ଦେଖୁଛି ତାକୁ ସର୍ଚ୍ଚ କରିବେ, ତାକୁ ବି ଦେଖିବା ଦରକାର। ପିଲାଙ୍କୁ ସବୁବେଳେ ଗାଇଡାନ୍ସ ରଖିଲେ ବେସିକାଲି ସେମାନେ ଆପଣଙ୍କ କଣ୍ଟ୍ରୋଲରେ ରହିପାରିବେ। ତ ମୋବାଇଲ ଟିକେ ଟିକେ ୟୁଜ୍ କରିବେ, ଟିକେ ଟିକେ ପଢ଼ିବେ, ତାହେଲେ ସେ ଠିକ୍ ରହିପାରିବେ। ପୁରା ଆଭଏଡ଼ କଲେ ବି ସେମାନେ ସ୍କୁଲରେ ଯାଇକି ଅଲଗା ପିଲାଙ୍କର ବି ଦେଖିବେ।
ଠିକ୍ ଅଛି, କୌଣସି ଜିନିଷକୁ ପୁରା ଆଭଏଡ୍ କରିବେନି, କିନ୍ତୁ ଗୋଟେ ରିୱାର୍ଡ ଦେବା ପରେ ତାକୁ କିଛି ସମୟ ପାଇଁ ଦେବା ଦରକାର।